ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟାର ଭୟ ବଢୁଛି। ଉପକୂଳରେ ବାତ୍ୟା ଭୟ ପରେ ଚିନ୍ତାରେ କେନ୍ଦ୍ରାପଡ଼ାର ଚାଷୀ। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତାକାଲି ଅବପାତର ରୂପ ନେବ, 26 ବେଳକୁ ବାତ୍ୟାରେ ପରିଣତ ହୋଇପାରେ। ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି କି ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଦେଇ ଏହା ଅତିକ୍ରମ କରିପାରେ। ଗୋଟେ ପଟେ ବାତ୍ୟା ମୋନ୍ଥା, ଯାହାକୁ ମାସେ ପୁରିନି, ଆଉ ଏକ ବାତ୍ୟା ଚିନ୍ତା ବଢ଼ାଉଛି ଚାଷୀଙ୍କର, ମତ୍ସ୍ୟଜୀବୀଙ୍କର। ଯଦି ପ୍ରଭାବ ଅଧିକ ରହିବ ଓଡ଼ିଶା ଉପରେ, ତାହେଲେ ଅନେକ କ୍ଷୟକ୍ଷତି ନେଇ ମଧ୍ୟ ସମ୍ଭାବନା ରହୁଛି। ବଙ୍ଗୋପସାଗରରେ ବାତ୍ୟାର ଯେତେବେଳେ ସମ୍ଭାବନା ପ୍ରକାଶ ପାଇଛି, ବାତ୍ୟାର ଭୟ ବଢ଼ୁଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଆସନ୍ତାକାଲି ଏହା ଅବପାତର ରୂପ ନେବ, 26 ବେଳକୁ ବାତ୍ୟାରେ ପରିଣତ ହୋଇପାରେ। ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିପାରେ। ବିଶ୍ୱଜିତ ସାହୁ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମାସେ ଯାଇନି ମୋନ୍ଥାକୁ ଆଉ ଏକ ବାତ୍ୟାର ଭୟ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି, କାରଣ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆସନ୍ତାକାଲି ଅବପାତର ରୂପ ନେବ ଏବଂ 26 ବେଳକୁ ବାତ୍ୟାରେ ପରିଣତ ହୋଇପାରେ। ଏହାର ପ୍ରଭାବ କେତେ ପଡ଼ିପାରେ ଓଡ଼ିଶା ଉପରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉ ବର୍ତ୍ତମାନ ଆପଣଙ୍କର ସଦ୍ୟ ତଥ୍ୟ ରହିଛି, ଯୋଉ ଗତକାଲି ଆପଣ ଲଘୁଚାପ ମାଲାକା ଷ୍ଟ୍ରେଟ୍ ପାଖରେ ରହିଥିଲା, ତାହା ବର୍ତ୍ତମାନ ଘନୀଭୂତ ହୋଇ ଗୋଟେ ସୁଦୃଶ ଲଘୁଚାପରେ ପରିଣତ ହେଇଛି। ଏବଂ ଏଇ ଯୋଉ ସୁଦୃଶ ଲଘୁଚାପ ରହିଛି, ତା ପ୍ରଭାବରେ ଆପଣଙ୍କର ମାଲେସିଆ, ଥାଇଲାଣ୍ଡ ଯୋଉ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହିଛି, ଗତ 24 ଘଣ୍ଟା ଭିତରେ ସେଠି ପାଖାପାଖି 400ରୁ 600 ମିଲିମିଟର ବର୍ଷା ଏଇ ଯୋଉ ସ୍ଥାନ ମାନଙ୍କ ରେକର୍ଡ କରାଯାଇଛି। ଏବଂ ଆଗାମୀ 24 ଘଣ୍ଟାରେ ଯଦି ଆମେ ପୂର୍ବାନୁମାନ ଦେଖିବା, ଏଇ ଯୋଉ ଆପଣଙ୍କ ସୁଦୃଶ ଲଘୁଚାପ ରହିଛି, ଘନୀଭୂତ ହୋଇ ଗୋଟେ ଅବପାତରେ ପରିଣତ ହେବ ଆସନ୍ତାକାଲି। ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି ଠାରୁ ତାର ଯୋଉ ମୁଭମେଣ୍ଟ ରହିଛି, ସେଇଟା ମଧ୍ୟ କିଛି ପରିମାଣରେ ଷ୍ଟାର୍ଟ ହବ ଟୁୱାର୍ଡସ ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ। ସିଏ ଧୀରେ ଧୀରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ଆସିବ ଏବଂ ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ 25 କିମ୍ବା 26 ଭିତରେ ସେ ଗୋଟେ ବାତ୍ୟାରେ ପରିଣତ ହେଇପାରେ। ଏବଂ ବାତ୍ୟାରେ ପରିଣତ ହେଲା ପରେ ଯଦି ଆପଣ ତାର ମୁଭମେଣ୍ଟ ଦେଖିବେ, ସେ ଇନିସିଆଲି ସେଇ ଉତ୍ତର ପଶ୍ଚିମ ଦିଗରେ ମୁଭମେଣ୍ଟ କରିବ ଟୁୱାର୍ଡସ ଆପଣଙ୍କ ଆନ୍ଧ୍ର, କିନ୍ତୁ ତା ପରବର୍ତ୍ତୀ ସମୟରେ ଟିକେ ହାଲକା ରିକର୍ଭ କରିବାର ସମ୍ଭାବନା ରହୁଛି। କିନ୍ତୁ କେତେ ଡିରେକ୍ସନରେ ତାର ରିକର୍ଭ କରିବ ଏବଂ ସେଇଟା ଉପରେ ଡିପେଣ୍ଡ କରିବ ଆପଣଙ୍କର ତାର ଗତିପଥ ଏବଂ ରାଜ୍ୟ ଉପରେ ପ୍ରଭାବ କେମିତି ପଡିବ। ଆଉ ତା ବ୍ୟତୀତ ଯଦି ଦେଖିବେ, ଆଉ ଗୋଟେ ଆପଣଙ୍କର ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ଆପଣଙ୍କର ଶ୍ରୀଲଙ୍କା ଉପକୂଳରେ ସକ୍ରିୟ ରହିଛି, ଯାହାକି ମଧ୍ୟ ସମ୍ଭାବନା ରହୁଛି ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ। କିନ୍ତୁ ଗୋଟେ ସଂଶୟ ରହୁଛି କି ଆପଣ ଯଦି ଦେଖିବେ ବିଭିନ୍ନ ପ୍ରକାର ଯୋଉ ଗାଣିତିକ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲ ରହିଛି, ୱେଦର ମଡେଲ, ତେବେ ତାଙ୍କ ଭିତରେ ଯଦି ଦେଖିବା, ଗୋଟେ ମଡେଲ ଆପଣ ଦେଖୁଛନ୍ତି ମାଲାକା ଷ୍ଟ୍ରେଟ୍ ପାଖରେ ବର୍ତ୍ତମାନ ଯୋଉ ସୁଦୃଶ ଲଘୁଚାପ ଅଛି ସେଇଟା ଘନୀଭୂତ କରୁଛନ୍ତି, ଆଉ କିଛି ଜଣ ଶ୍ରୀଲଙ୍କା ନିକଟରେ ଥିବା ସିଷ୍ଟମକୁ ଘନୀଭୂତ କରୁଛନ୍ତି, ଯାହା ପ୍ରଭାବରେ ଆପଣଙ୍କର ଯୋଉ ଟ୍ରାକ୍ ରହିଛି, ଯଦି ଗତିପଥ କହିବା, ସେ ଗତିପଥ ଭିତରେ ସାମଞ୍ଜସ୍ୟ ବର୍ତ୍ତମାନ ପାଇଁ ରହୁନାହିଁ। କିନ୍ତୁ ଆମେ ଯଦି ଦେଖିବା ଆସନ୍ତା କାଲିଠାରୁ ଯେତେବେଳେ ସେ ଗୋଟେ ସିଷ୍ଟମଟି ଷ୍ଟ୍ରଙ୍ଗ ହେଇଯିବ, ତାପରେ ହିଁ ଆମେ ଜାଣିପାରିବା କି କେଉଁ ସିଷ୍ଟମଟା କେଉଁ ଡିରେକ୍ସନରେ ମୁଭମେଣ୍ଟ କରିବ। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ମିଳୁଛି କି ଯୋଉ ସିଷ୍ଟମ ବି ଘନୀଭୂତ କରିବ, ଆପଣ ଶ୍ରୀଲଙ୍କା ହଉ କିମ୍ବା ମାଲାକା ଷ୍ଟ୍ରେଟ୍, ଆପଣଙ୍କର ଗୋଟେ ଫୁଜିୱାରା ଇଫେକ୍ଟ ଥାଏ। ଅର୍ଥାତ୍ ଗୋଟେ ସିଷ୍ଟମ ଆଉ ଗୋଟେ ସିଷ୍ଟମକୁ ତାର ଯୋଉ କେନ୍ଦ୍ରସ୍ଥଳକୁ ଯୋଉ ମର୍ଜ କରେ, ଆମେ ଯୋଉ କହିପାରିବା ମିଶେଇ ଦେଇଥାଏ, ତାକୁ ଆମେ ଫୁଜିୱାରା ଇଫେକ୍ଟ କହିଥାଉ। ମାନେ ଦୁଇଟି ସିଷ୍ଟମ ଏକତ୍ରୀକରଣ ହେଇକି ଗୋଟେ ସିଷ୍ଟମରେ ପରିଣତ ହେଇପାରନ୍ତି, ଯାହା ବର୍ତ୍ତମାନର ଆପଣଙ୍କର ଯଦି ଦେଖିବେ ଯୋଉ ମଡେଲ ଆକଳନ ହଉ କିମ୍ବା ଯୋଉ ସାଟେଲାଇଟ ତଥ୍ୟରୁ ଜଣା ପଡୁଛି କି ଆଗାମୀ 25-26 ବେଳକୁ ଏଇଭଳି ଗୋଟେ ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ।
ଓକେ, ପାଗରେ ପରିବର୍ତ୍ତନ କେବେଠୁ ଅନୁଭବ ହେବ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ମାଲାକା ଷ୍ଟ୍ରେଟ୍ ପାଖରେ ସିଷ୍ଟମଟି ଅଛି ଏବଂ ବାତ୍ୟା ଯେତେବେଳେ ସେ ରୂପ ନଉଛି 25-26 ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଅର୍ଥାତ୍ କେନ୍ଦ୍ରୀୟ ବଙ୍ଗୋପସାଗର ବି ନୁହେଁ, ତାକୁ ଆହୁରି ଗୋଟେ 5ରୁ 6 ଦିନ, ମାନେ ଆମେ ବର୍ତ୍ତମାନ ଧରି ନିଅନ୍ତୁ 30 ତାରିଖ ପରେ ହିଁ ରାଜ୍ୟରେ କିଛି ପରିମାଣରେ ପାଗ ପରିବର୍ତ୍ତନ ହବ। ବର୍ତ୍ତମାନ ପାଇଁ ଯଦି ଦେଖିବେ ଗୋଟେ ଭଲ ସୂଚନା ହଉଛି କି ଆପଣ ଯଦି ଚାଷୀ ଭାଇ ମାନେ ଆଜିଠୁ ନେଇକି ଯଦି ଦେଖିବେ 7 ଦିନର ଟାଇମ ପିରିୟଡ ଅଛି, ସେମିତି କୌଣସି ବଡ ବର୍ଷା ରାଜ୍ୟରେ ହବାର ସମ୍ଭାବନା ନାହିଁ। ଯେହେତୁ ସପ୍ତାହର ଟାଇମ ପିରିୟଡ ଅଛି, ଯଦି ବି କିଛି ଆପଣଙ୍କ ରାଜ୍ୟରେ ପ୍ରଭାବ ପଡେ, ହାଲକା ବର୍ଷା ହଉ କିମ୍ବା ମଧ୍ୟମ ଧରଣର ବର୍ଷା, ଯେହେତୁ ଧାନ ଫସଲ ପାଚିବା ଉପରେ, ତାକୁ ଆପଣ କାଟି ନେଇ ଯୋଉମାନେ ଚାଷୀ ଭାଇମାନେ ଅଛନ୍ତି ସେମାନେ କାଟି ଆଣି ଘରେ ରଖିବା ଉଚିତ। ଯଦି ଆମେ ଦେଖିବା ଆଗାମୀ 7 ଦିନର ଯୋଉ ପୂର୍ବାନୁମାନ ରହିଛି, ସେଠି ଆପଣଙ୍କର ବଡ ଧରଣର ବର୍ଷାର ସମ୍ଭାବନା ରାଜ୍ୟରେ ନାହିଁ। ତେବେ ସେଥିପାଇଁ ଗୋଟେ ଭଲ ସୂଚନା କି 7 ଦିନ ଟାଇମ ପିରିୟଡ ମିଳୁଛି ଆପଣଙ୍କୁ ରାଜ୍ୟରେ ଯଦି ଦେଖିବା ଚାଷୀ ଭାଇମାନଙ୍କୁ। କିନ୍ତୁ କେତେ ପରିମାଣରେ ଯଦି ଆପଣ ଦେଖିବେ ରାଜ୍ୟରେ ବର୍ଷା ହେବ କି ହେବ ନାହିଁ, ସେଇଟା ଆପଣ କହିପାରିବେ ଆସନ୍ତା କାଲି କିମ୍ବା ପହରଦିନ ସୁଦ୍ଧା, ଯେତେବେଳେ ଗୋଟେ ସିଷ୍ଟମ ଆପଣଙ୍କର ଅଧିକ ଘନୀଭୂତ ହେଇଯିବ ଏବଂ ଅନ୍ୟ ସିଷ୍ଟମକୁ ତାର ନିଜ ସେଣ୍ଟର ଆଡକୁ ଟାଣି ନେବ, ଆମେ ଯୋଉଟା କହୁଛେ ଏକତ୍ରୀକରଣରେ ଦିଟା ସିଷ୍ଟମ ମିଶି ଗୋଟିଏ ସିଷ୍ଟମ ବନିବେ, ତାପରେ ହିଁ ତାର ଦିଗପଥ ନେଇକି ଗୋଟେ ଆମେ କହିପାରିବା କ୍ଲାରିଟି ଆସିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ଆମ ସହିତ ଆଲୋଚନା କରୁଥିଲେ ବିଶ୍ୱଜିତ ସାହୁ।